ଧାରୀ ଏହାର କୁଶିକ୍ଷାରେ ପଡି ତା ସାନ ଭାଇ ଲକ୍ଷ୍ମଣ ପୁରୀ ଅବସ୍ଥା କରିଛି ଭାଇ।
ଓ, ଇଏ ତାହେଲେ ସେଇ ମୂର୍ଖ ଜଟାଧାରୀ। ତେବେ ତୁ ଯାଉ ଭଗ୍ନୀ, ତାହାକୁ ମୁଁ ଦେଖି ନଉଛି। ଏରେ ମୂର୍ଖ ଜଟାଧାରୀ, ତୁ ମୋ ଭଗ୍ନୀର ସାଙ୍ଗ ନ କରିଲୁ ଛେଦନ, ତେବେ ଆଗେଇ ଆସରେ ମୂର୍ଖ, ଦେଖିନେବି ତତେ।
ଏରେ ଦୁଷ୍ଟ, ଗୋଟେ କୁତ୍ସିତ ବ୍ୟଭିଚାରିଣୀର କଥାରେ ପଡି ଆସିଅଛୁ ମୋ ସହିତ କରିବାକୁ ରଣ।
ଏ ଏ
ରେ ଦୁଷ୍ଟ, ଏବେ ଯୁଦ୍ଧକୁ ହୁଅରେ ପ୍ରସ୍ତୁତ।
ଆରେ ମୂର୍ଖ ଜଟାଧାରୀ, କଲୁ ଯୋଉ କର୍ମ। ଆରେ ମୂର୍ଖ ଜଟାଧାରୀ, କଲୁ ଯୋଉ କର୍ମ।
ଦେ।
ତୁ ଏବେ ଯା ସୂର୍ପଣଖା, ତା କଥା ମୁଁ ବୁଝି ଦଉଛି। ଓ, ତୁ ତାହେଲେ ସେଇ ମୂର୍ଖ ଜଟାଧାରୀ ଯେ ମୋର ଭ୍ରାତା ସହିତ 14,000 ଦୈତ୍ୟଙ୍କୁ ବିନାଶ କରିଛୁ।
ରେ ରେ ଦୁଷ୍ଟ, ଜୀବନକୁ ତୋର ଯଦି ଭୟ ଅଛି ସମ୍ମୁଖରୁ ଦୂର ହୋଇଯା ମୋର, ଅବିଳମ୍ବେ ପଠାଇବି ଯମପୁର।
ଆଚ୍ଛା, ମୂର୍ଖ, ଏବେ ମରିବାକୁ ତୁ ହୁଅରେ ପ୍ରସ୍ତୁତ। ରହ ରହ ତୁ ଜଟିଆ, ରହରେ, କେତେ କଥା ବଢି ବଢି। ରହ ତୁ ଜଟିଆ, ରହରେ, କେତେ କଥା ବଢି ବଢି।
ହଁ, ଆଚ୍ଛା, ଶଳା ଗୋଟିଏ ଜନ୍ତୁ ହାବୁଡ଼େ ପଇଲେନି, ଏମିତି ଫୁଟା ଫୁଟେଇବି। ରହ। ଶଳା ହାବୁଡ଼େ ଗୋଟେ ପଡ଼ିଛି ଆଜିରେ। ଏଇଟା କଣ ଦେବେ? ଇରେ ଶଳା, ଏଇଟା ମାଇ ହାତୀଟା ନା କଣ ବେ? ହଁ, ନାଇଁ ରେ ଶଳା, ଏଇଟା ଥୁଣ୍ଟା ଗଛଟା। ଆଚ୍ଛା, ଆଜି ନୂଆ ବରଷ, ଯାହା ହଉ ଆଜି ଗୋଟେ କୋଟରା ନହେଲେ ଗୋଟେ ବାଢା ମାରିକି ନେବି। ରହିଯା ଶଳା, ମାଇକିନା ହାରେ କଣ କହୁଥିଲା, ରହ ଟିକେ, ତା କଥା ବୁଝିବାକୁ ପଡିବ ଆଗ। ହଁ, ରହ, ଆସିଗଲା ମୋର ଅଣ୍ଡିରା ଫୋନ। ହଁ, ଇଏ ଛନ ଛନ ଠାକୁ ଠାକୁ। ହ୍ୟାଲୋ ଧନ, କଣ ଚିହ୍ନି ପାରୁନୁ? ଶଳା ତୋ ଘଇତା କହୁଛି। କଣ ଘଇତାକୁ ଚିହ୍ନି ପାରୁନୁ? ଇବେ ହେଇ, ମୁଁ ତୋରି ସେଇ ସୁକୁଟା କହୁଛି, ଜାଣିଲୁ? କଣ? ହଁ, ମୁଁ କଣ ଜାଣିନି ଆଜି ନୂଆ ବର୍ଷ ବୋଲି? 2025 ହେଲା ପରା। କଣ ଚିକେନ ନେବି? ଶଳା ବଜେଦି ମାଗିନା ଚିକେନ କଣ ଖାଇବେ ଆଜି? ତୁ ରେଡି ହେଇକି ଥା, ମୁଁ ଆଜି ଗୋଟେ ବାରହାଟେ ମାରିକି ନେଇକି ଯାଉଛି। କଣ ହେଲା, ଖାଉନୁ? ହଁ ହଉ, ଗୋଟେ କାମ କର, ଇଏ ଆମର ଇନ୍ଦିରାବାସ ମିଳିଲା? ମିଳିନି? ଆଚ୍ଛା ହଉ, ଆଉ ଇଏ ଏଇଟା କୋଉ ଭତ୍ତା? ଏଇଟା ବିଧବା ଭତ୍ତା? ନାଇଁ ବେଶଲା, ମୁଁ ମରିନି, ବିଧବା ଭତ୍ତା କୁଆଡ଼େ ଆସିବ? ହଁ, ମନ ପଇଲା, ଏଇଟା ସୁଭଦ୍ରା ଭତ୍ତା, ଆଉ ମୁଁ କହୁଛି ବିଧବା ଭତ୍ତା। କଣ ମିଳିନି? ଅଙ୍ଗନବାଡି ଦିଦି ଗଲେ ଦେବେ। ଆଚ୍ଛା ହଉ, ଗୋଟେ କିସ୍ତି ମିଳିଯାଇଛି, ଆଉ ଗୋଟେ ମିଳିବ ଆଉ। ହଁ ହଉ, ଠିକ ଅଛି। ଇଏ ଗୋଟେ କାମ କରେ, ଆଜି ତ ବହୁତ ଡ୍ୟୁଟି ଅଛି, ରାଜା ମାନେ କୁଆ ଗଲେ ଆମର। ଆଚ୍ଛା, ଗୋଟେ କାମ କରେ, ଫୋନଟା ରଖିଦେ ହେଲା। ଯଦି ବଞ୍ଚିଲି ତାହେଲେ ତୋର, ଆଉ ଯଦି ମରିଗଲି ତୁ ସିନ୍ଦୁର ପୋଛିଦବୁ। ହଁ ହଉ, ଠିକ ଅଛି। ଏଥର ଦେଖିବି ଇଏ ବାବୁ ମାନେ ସବୁ କୁଆଡେ ତରବର ହେଇକି ଦୌଡ଼ିକି ଆଇଲେ ହେରି। ବାରମ୍ବାର ତ ମୁଁ କହୁଛି ଜଙ୍ଗଲ ନଟି ଯାନି। ହଉ, ଟିକେ ଖୋଜିବା ଆଗ। ହଁ, ଆଚ୍ଛା, ଏବେ ଇଏ ଶଳା ଅନ୍ଧାରଟାରେ କେମିତି ଖୋଜିବି? ନା, ଏସବୁ ହବନି। ଆଗ ମୁଁ ଲୋକେସନଟା ଆଡ଼ାଏ, ତାପରେ ଦେଖିବି ବାବୁ ଗଲେ କୁଆଡେ। ରହ, ମ୍ୟାପ। ହଁ, ରହିଯା, ଏଇଟା କୋଉ ଜାଗା? ଏଇଟା ଇଆଡୁ ଗଲେ ହିନ୍ଦୋଳ, ଆଉ ଟିକେ ଆଗୁ ଗଲେ ନରସିଂହପୁର। ଶଳା ଘାଟି ଆଡେ ଯାଇଛନ୍ତି ରେ। ଇରେ ହେ ଶଳା, ବୁଢା ବୁଢୀ ଘାଟି ଆଡେ ଯାଇଛନ୍ତି। ତାହେଲେ ଏ ଦିଗକୁ ପକେଇବା। ହଁ, ରେଡି, ଚାଲିଲି, ମାଡ଼ି ଚାଲିଲି। ଇରେ ଶଳା, ଏଇଟା କିଏ ଏବେ ବାଟିରେ ଶୋଇଛି? ଏ ଓ ବାବୁ, ଆରେ ଶଳା, ମୁଁ ଡାକି ଡାକି ଠିଆ ହେଲି, ଏଇଟା ବୋଧେ ମହୁଲି ପକେଇ ଦେଇଛି।
ଶୁଣିବ ତାର ବାଟରେ ସେ ଶୋଇଛି। ଆଚ୍ଛା, ଟିକେ ପାଖକୁ ଯିବା ଦେଖି। ହଇଓ ବାବୁ, ଶଳା ଗୋଟେ ଘୁଙ୍ଗୁଡ଼ି ମାରୁଛନ୍ତି ଆଉ କମ। ଓ ଆଜି ନୂଆ ବର୍ଷରେ ଚିକେନ ମିଟ୍ ଦେଇକି ଆଇଛନ୍ତି, ଗଲା ଏଇଠି ଗଛ ମୂଳେ ଶୋଇଛନ୍ତି ଆଉ କଣ। ଏ ବାବୁ, ଆ ଇଏ ଶୁଣୁନାହାନ୍ତି କଣ? ଟିକେ ହାତ ମାରିକି ଦେଖିବାକୁ ପଡିବ। ଇଏ ଶଳା ଶୋଇନାହାନ୍ତି, ଇଏ କଣ ନାକ ପଟୁ ବ୍ଲଡ ବାହାରୁଛି? ଶଳା ମାରିଦେଇଛି କିଏ ବାବୁଙ୍କୁ? ଇଏ ମୋ ବାବୁକୁ କିଏ ମାରି ଦେଇଛି ରେ? ଆରେ ହବ, ମୁଁ କାଇଁ କାନ୍ଦିବି କହିଲ? ଶ୍ୱଶୁର ପୁଅ କମ ଗୋଇଠା ମାରିଛି ମତେ। ସିଏ ଯାହା ମରିଛି, ଆଉ ଦିଟା ବାଡ଼େଇ ଦେବାକୁ ଇଚ୍ଛା ହଉଛି। ଆଉ କଣ ବାଡ଼େଇ ଦେବି? ତମେ ତମ ମାଲିକକୁ ବାଡ଼େଇ ଦଉଛ। ଆ ସଫଳ ଖାଇକି ତମେ ଟିକେ ଚଲେଇଲେ ଦଉନ ଗୋଟେ ତ। ଆଚ୍ଛା, ଇଏ ସେକେଣ୍ଡ ବାବୁ ଆମର କୁଆ ଗଲେ? ଆଚ୍ଛା, ଆଉ ଥରେ ମାରି ଦେଇଛି। ଇଏ ବାବୁ ଯାଇଛନ୍ତି, ଇଏ ଆଠଗଡ଼ ଲାଇନ ଯାଇଛନ୍ତି। ତାମାନେ ଇଏ ଢେଙ୍କାନାଳଠୁ ପଶିକି ସିଆଡ଼େ କଟିକି ଯାଇଛନ୍ତି ଏଠି। ଆଚ୍ଛା, ଏଇଆଡ଼େ ଯିବା ତାହେଲେ। ଆଙ୍କୁ ବି କିଏ ହରିବୋଲ କରିଦେଇଛି। ଆଚ୍ଛା, ଇଏ ଥାର୍ଡ ବାବୁ କୁଆ ଗଲେ? ରହବେ, ଶଳା ଜୋତାରୁ ଫିତା ଖସିଗଲା। ଆଚ୍ଛା, ଥାର୍ଡ ବାବୁଙ୍କୁ ଟିକେ ଖୋଜିବି। ଇଏ ମରିନାହାନ୍ତି ଏ ବାବୁ। ୟାର ତ ଛାତି କଦ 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 କଦ। ଏ ବାବୁ, ଆ କାଇଁ ଶୋଇଛ? ଉଠ ଯିବା, ଉଠ ଯିବା। ଏ ବାବୁ, ଆ ଯାଇଲ, ଆ ଗୋଟେ ଡଭରି ବଡ ବୋଦାଟେ ଥୋଇକି ଆଇଛ, ଗଲେ କାଟିଆ ହେଇଯାଉଛି। ବାବୁ, ଏ ବାବୁ, କଣ ହୁଳଚୁଳ ହେଉନାହାନ୍ତି ବାବୁ? ଆ ଇଏ କଣ ବାରହା କାଟିଏ? ଶଳା ଆକୁ ତ କିଏ କାଟି ଦେଇଛି। ଏ ବାବୁ, ଆ ଶଳା ତିନିଟାକ ମରିଛ, ଭଲ ହେଇଛ। ଯୋଉ ମାଡ଼ ଦଉଥିଲ ମତେ, ଆଜି ତମରି ସୁଝେଇବି। ଆଚ୍ଛା, ଏମାନଙ୍କୁ ଯୋଉ ଶ୍ୱଶୁର ପୁଅ ମାରିଛି, ସେ ଶ୍ୱଶୁର ପୁଅ ଯଦି ହାବୁଡ଼େ ମୋର ପଡ଼ିବ, ମୋ ବୋଉରାଣ ପକେଇ କହୁଛି, ଏମିତି ଫୁଟା ଫୁଟେଇବି ଯେ କୋଉ ପଟେ ଯିବ ଆଉ କୋଉ ପଟେ ବାହାରିବ ସେ ଜାଣିପାରିବନି। ଆଚ୍ଛା, ଆଉ 2-4 ପାହୁଣ୍ଡ ଖଣ୍ଡେ ଆଗକୁ ଯାଏ, କାଳେ ବୈଠବ। ଦେଖ ଇରେ ଶଳା, ଏଇଟା କି ଏବେ ଜଟିଆଟା ଛିଡା ହେଇଛି ଏଠି? ଆଚ୍ଛା, ଟିକେ ପଚାରିବା ଦେଖିବା।
ଏଇ,
ଦେଖାଯାଉଛି। ଆଚ୍ଛା, ଇଏ ବାବୁ, ତମେ କିଏ ସେ?
ମୋ ନାମ ରାମଚନ୍ଦ୍ର।
କଣ କହିଲା?
ରାମଚନ୍ଦ୍ର।
ରାମଚନ୍ଦ୍ର। ଆଚ୍ଛା, ଇଏ ଜଙ୍ଗଲ ଭିତରେ କଣ କରୁଛ?
ତତେ ମାରିବାକୁ ଆସିଛି।
ଶଳା, ଇଏ ମତେ ମାରିବାକୁ ଆଇଛି। ସିଏ ଜାଣିନି ମୋର କେତେ ବାଳ। ଏ ନାଇଁ ବେ ଶଳା, ଏଟା ବାଳ ନୁହଁ, ବଳ। ଆଚ୍ଛା, ଇଏ ତୋ ନାଁଟି କଣ? ରାମଚନ୍ଦ୍ର ନାଇଁ କି? ମତେ ମାରିବୁ? ଆଚ୍ଛା, ମତେ ଗୋଟେ କଥା କହ, ଏମାନଙ୍କୁ ମାରିଛି କିଏ?
ମୁଁ ମାରିଛି, ତତେ ବି ମାରିବି।
ଆ ଇଏ ମାରିଛି। ପେଲି ଦେଲେ ମରିଯିବ। ଇଏ ପୁଣି ମାରିଛି। ଏଇଟା ଇଏରେ ଡହରା, ମୋ ଜୀବନରେ ଏମିତିଆ ଲୋକ ଦେଖିନି ମୁଁ।
ଏଇ,
କଣ ଇଏ?
ପାଟି ଚୁପ୍ କର, ଏଠୁ ଯା।
ଆଚ୍ଛା, ଇଏ ତ ପଛପଟେ ସବୁ ଯୋଉ ଏଟା ଆଣି କଳା କଳା ଲମ୍ବା ଲମ୍ବା, ଏଟା କଣ ବେ? ଶଳା, କେତେ ବାଳ ହେଇଯିବ ଆଗ। ୟାକୁ ଯଦି ପାଲା ପାଲି କରିକି ବାଳ ତିକ ନେଇଯିବି, ଶଳା ବାଳ ଯୋଉ ରେଟ୍, ବିଶ୍ୱାସ କରିବନି, 5ରୁ 7 ହଜାର ଖଣ୍ଡେ ହବ। ଆଗ ବୁଲାବୁଲି କରିକି ବାଳ ଦିଅ କାଟି ଦେଇକି ନେଇକି ମୋ ବାଟରେ ମୁଁ। ଆଚ୍ଛା, ଇଏ ରାମ ରାମ ଆନା ନା? ଆଚ୍ଛା, ଇଏ ଏଇଟା କଣ ଧରିଛ?
ଏଟା ହେଲା କାଣ୍ଡ।
ଶଳା, କାଣ୍ଡ ଗୋଟେ ଅଛି, ମୋଟା କୁଆଡ଼େ ଗଲା ରେ? ଆଚ୍ଛା, ଇଏ ଯୋଉ ଡାହାଣ ହାତରେ ଏଇଟା ଧରିଛ, ଏଇଟା କଣ?
ଏଟା ହେଲା ସର।
ଇଏ ଶଳା, ମୁଁ ଏଇଟାକୁ ଧରିକି ଆଇଛି, ହେଇଟାକୁ ଆଣିନି। ଆଚ୍ଛା, ଫୁଟିବ କେମିତି ବେ? ଏଇଟା ଜଟିଆଟା, ଏଇଟା କଣ ଜାଣୁଛି, ବୁଲେଇ ଦେବି ଏଇଠି ଆଉ। ଆଚ୍ଛା, ଇଏ ଏଇଥିରେ କଣ ହବ କଣ?
ଏଥିରେ ତତେ ମରାଯିବ।
ଆଚ୍ଛା, ଏଥିରେ ମରାମରି କି? ଆଚ୍ଛା, ଇଏ ଗୋଟିଏ ଯୁଦ୍ଧ ଶିଖିଛ ନା ଆଉ ଶିଖିଛ?
ଏ, ତୁ ଯୁଦ୍ଧ ଶିଖିଛୁ କି? କେତେଟା ଯୁଦ୍ଧ ଶିଖିଛୁ ଆଗ କହ।
ଶଳା, ଇଏ ମତେ ଯୁଦ୍ଧ ଶିଖେଇ। ଆର୍ମିରେ ଥିଲି, ଦେଖୁନ ବଡି ଦେଖୁନ।
ପୁରା ତ ବଡି କହୁଛି ଆର୍ମିରେ।
ପୁଅ, ବିଶ୍ୱାସ କରିବୁନି, ତତେ ସତ ମତେ ମିଛ, 153 ପ୍ରକାର ଯୁଦ୍ଧ ଶିଖିଛି। ଆଚ୍ଛା, ତୁ ବିଶ୍ୱାସ କରିବୁନି, ତତେ ଦେଖେଇ ଦଉଛି। ଦେଖିଲେ କାଳେ ବିଶ୍ୱାସ କରିବୁ। ଦେଖେ, ଏକ ଯୁଦ୍ଧ ଗଲା। ନା, ଏଇଟା ହଉଛି ନାତ ମରାମରି। ତାପରେ ସେକେଣ୍ଡ ଯୁଦ୍ଧ। ଏଇଟା କଣ ଜାଣିଛୁ? ତମକୁ କୁତୁ କୁତୁ ଲାଗୁଛି ଆଉ କଣ? ଠିକ କଥା, ଏଇଟା ହେଲା କୁତୁ କୁତୁ ଯୁଦ୍ଧ। ଆଉ ଥାର୍ଡ ଯୁଦ୍ଧ ଅନେଇଥବ, ଥାର୍ଡ ଯୁଦ୍ଧ ସେମିତି କାଇଁ ହଉଛୁ? ଏଇଟା ଯୁଦ୍ଧ ବାପା, ଏଇଟା ହଉଛି ଛେପ ପକାପକି। ତାପରେ ଏମିତି ଯୁଦ୍ଧ କହିବି, ନଖ କଟାକଟି, ବାଳ ରମ୍ପାରମ୍ପି, ଝାଳ ପୋଛା ପୋଛି, ନାଳ ପୋଛା ପୋଛି, ବାଳ କଟା।
ଏ ଏ ଏ ଏ ଏ, ରହ ରହ ରହ, ତୁ ବହୁତ କହିଲୁଣି, ତୁ ଏବେ ଯା।
କଣ କିଏ କହୁଛି? କୁଆ ଯିବି?
ବେଗି ଯାଉଛୁ ନା ଦେଖିବୁ?
ଆରେ ହେ, ମତେ ଡରିକି ତଡ଼ି ଦଉଛି। ତତେ କଣ ନ ମାଇଲା କଣ ମୁଁ ଛାଡୁଛି?
ଆଁ?
ଆଚ୍ଛା, ମୋ ହାତରେ ଯୁଦ୍ଧ କରିବୁ? ଯୁଦ୍ଧ କରିବୁ? କହିଲା, ଆରେ ବାବୁ, ଜଟ ଧର ଧର, ଇଏ ଆଜି ତତେ କରିଦେବି ଖିଅର। ଆରେ ବାବୁ, ବାର ପାର ପିଆଣିଛି କଇଛି, ହେବାର ପାର ପିଆଣିଛି କଇଛି, ପଟୁଆରେ ଅଛି ଦାରୁ ଆଖୁର। ଆରେ କଟକ ନେବି ଉପାଡ଼ି, ଖାଇବି ମୁଁ ସୁନୁ ପାମ୍ପୁଡ଼ି, କରିଦେବି ନଣ୍ଡାରେ ଭୁରୁକୁଣ୍ଡା। ଶଳା ବାଳ କିଲୋ ହେଲା 10,000। ଆରେ ବାବୁ, କୋଉଠୁ ଆଇଲୁ ଜଟିଆ ଧରିକି ବାଉଁଶ ବାଟି, ତାକୁ ଦେଖୁଛୁ ତାକୁ ଫୁଟଉଛୁ, ଇଏ ବାଘ ଘରେ କଲା ମିରିଗ ନାଚ। ଆରେ ଆଚ୍ଛା, ଇଏ ଯୁଦ୍ଧ ଲାଗିଆ, ତାହେଲେ ଯୁଦ୍ଧ ଲାଗିଆ। ଆସ ଏ ଡହରା, ଏ ଗୋଧିମୁଆ, ଆରେ ପେଚା, ଶ୍ୱଶୁର ପୁଅ ଡରିକି ପଳେଇବୁ ନା ଆଉ ତୁ ମାହାଲ ମାଣ୍ଡା ହାତରେ ଲାଗିବୁ? ହଉ ରେ ପୁଅ, ଯା। ଶ୍ୱଶୁର ପୁଅ ତତେ ଗୋଡ଼େଇକି ନ ମାଇଲା ଯାକ।